ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ପନିର ରେସିପି ଆଣିକି ଆସିଛି। ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବନାଉଛି ମସଲା ପନିର। ପକ୍କା ମୁଁ କହୁଛି, ଆପଣ ଏମିତି ବହୁତ ଜଲ୍ଦି ବନିଯାଉଥିବା ପନିର କେବେ ବି ବନେଇ ନଥିବେ ଏମିତି ଟାଇପ୍ର ରେସିପି। ତ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ବର୍ତ୍ତମାନ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ କହି ନେଉଛି। ଏଇ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ମୁଁ ନେଇଛି। ତ ଚାଲନ୍ତୁ ଦେଖିବା। 200 ଗ୍ରାମ୍ସ ପନିର ନେଇଛି, ତାକୁ କାଟିକି ଏମିତି ରଖିଛି। ଆଉ କିଛି ଟୁ ବିଗ୍ ସାଇଜ୍ ଓନିଅନ୍, କିଛି refine oil, two big size tomato, green chilli two pieces और ginger, garlic, turmeric powder, salt और ଗରମ ମସଲା, ବ୍ଲାକ୍ କାର୍ଡାମମ୍, ଯେଉଁଟାକି ଆମେ ବଡ଼ ଇଲାଇଚି କହୁଛେ ଆମେ। ଆଉ ଏଇଟା ହେଉଛି ସିନାମନ୍, ଯେଉଁଟା ଡାଲଚିନି କୁହେ ଆମେ। ଆଉ ଏଇଟା ହେଉଛି ଗୋଟେ ଷ୍ଟାର ମସଲା ନେଇଛି। ଆପଣ ଯଦି ଏଇଟା ହେଇପାରିବ, ଯଦି ନଥିବ ସ୍କିପ୍ କରିପାରିବେ। ଆଉ କୋରିଏଣ୍ଡର ପାଉଡ଼ର୍ସ, ତେଜପତା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିଦେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ତ ଏ ଜାଗାରେ ମୁଁ ଅଏଲ୍ ନେଉଛି। ତ ଏଥିରେ କ'ଣ ମୁଁ ଓନିଅନ୍କୁ ଡିପ୍ ଫ୍ରାଏ କରିବି, ସେଥିପାଇଁ ମୁଁ ଟିକେ ଅଧିକା ଅଏଲ୍ ନେଉଛି। ଆପଣ ଦେଖନ୍ତୁ, ଏଇଟା ଟିକେ ମୁଁ ଅଲଗା ପ୍ରୋସେସ୍ରେ ବନାଉଛି। ଆମେ ପ୍ରଥମେ ଗୋଟେ ପିଆଜ ଚେକ୍ କରିକି ଦେଖିବା ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ଆମେ ଚେକ୍ କରିଥିଲେ, ଆମ ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ତ ଏ ଜାଗାରେ ମୁଁ ପିଆଜକୁ ଆଡ଼୍ କରୁଛି। ତ ଏଇଟାକୁ ବର୍ତ୍ତମାନ ଆମେ ଡିପ୍ ଫ୍ରାଏ କରିବା, ଯେମିତିକି ପୁରା କ୍ରଞ୍ଚି ଟାଇପ୍ର ରହିବ ପିଆଜ। ଯେମିତି ଆମେ ବିରିୟାନୀରେ ଆମେ ଡିପ୍ ଫ୍ରାଏ କରୁଛେ, ସେମିତି ରଖିବା ଆକୁ। ଦେଖନ୍ତୁ, ଆମ ପିଆଜଟା ବର୍ତ୍ତମାନ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପୁରା କ୍ରଞ୍ଚି କ୍ରଞ୍ଚି ହେଇକି ଫ୍ରାଏ ହେଇ ଆସିଲାଣି। ତ ଏ ଜାଗାରେ ଆମେ ପିଆଜକୁ ଗୋଟେ କଟୋରୀରେ, ମାନେ ତାଟିଆରେ କାଢ଼ିଦେବା। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ପିଆଜକୁ କାଢ଼ି ନେଲେ। ତ ସେ ଜାଗାରେ କ'ଣ ଜିଞ୍ଜର ଗାର୍ଲିକ୍ ଯେଉଁ ରଖିଥିଲି, ସେଟାକୁ ବି ମୁଁ ଆଡ଼୍ କରିଦେଉଛି। ଏଟାକୁ ଆମେ ହାଲକା ମାନେ ଭାଜିବା। ବେଶୀ ଯେମିତି ପିଆଜକୁ ଭାଜିଥିଲେ ସେମିତି ଭାଜିବାନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବ। ତାପରେ ଏଟାକୁ ବି ଆମେ ବାହାର କରିନେବା। ଏଇ ଅଳ୍ପ ସମୟ ପାଇଁ ଏମିତି ପକେଇକି ଟିକେ ଇଏ କରିଦେବା, ଭାଜିଦେବା ହାଲକା। ତାପରେ ଏଟାକୁ ବି ଗୋଟେ ବାଉଲକୁ କାଢ଼ି ନେବା ଆମେ। ବର୍ତ୍ତମାନ ମୁଁ ଯେଉଁ ପିଆଜ ଏଇଟାକୁ ଯେଉଁ ଭାଜିକି ରଖିଥିଲି, ଏସବୁ ଥଣ୍ଡା ହେଇ ଆସିଲାଣି। ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ସେଇ ଗ୍ରାଇଣ୍ଡର କପ୍ରେ ମୁଁ ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସେଇ ଯେଉଁ ତେଲଟା ବଞ୍ଚିଥିଲା, ଆମେ ସେ ତେଲକୁ ବର୍ତ୍ତମାନ ଗରମ କରିନେଲେ। ତ ଏ ଜାଗାରେ ମୁଁ କ'ଣ କରୁଛି, ଯେଉଁ ଖଡ଼ା ମସଲା ରଖିଥିଲି, ଯେଉଁ ଗୋଟା ମସଲା ନେଇଥିଲି, ସେ ସବୁ ଧୀରେ ଧୀରେ ଆଡ଼୍ କରିଦେଉଛି। ଆଉ ଏ ସିନାମନ୍ ନେଇଥିଲି ସେଇଟା, ଷ୍ଟାର ମସଲା। ଯଦି ଆମେ ଏମିତି ବଡ଼ ଇଲାଇଚି ୟୁଜ୍ କରୁଛେ ନା ପନିରରେ, ସେଟା ଫ୍ଲେଭର୍ ବହୁତ ଭଲ ଆସେ ତା'ର। ଆଉ ଏ ତେଜପତ୍ରକୁ ମୁଁ ୟୁଜ୍ କଲି। ତ ଏଟାକୁ ଟିକେ ଆମେ ଭାଜିବାକୁ ଦେବା। ଆମର ଦେଖନ୍ତୁ ଫ୍ରେଣ୍ଡ, ସବୁ ମସଲା ଆମର ଟିକେ ଭାଜି ହେଇ ଆସିଲା, ତା'ର ବାସ୍ନା ବି ହେଇ ଆସିଲାଣି। ତ ଏ ଜାଗାରେ ମୁଁ ଅଏଲରେ ଯେଉଁ ଟର୍ମେରିକ୍ ପାଉଡ଼ର ରଖିଥିଲି, ସେଟାକୁ ଆଡ଼୍ କରୁଛି। ତାକି ଆପଣ ଦେଖିବେ, କେବେ ବି ଯଦି ଆପଣ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଥିବେ, ସେଟା ବି ଏଠି ପକାଇବେ ତେଲରେ। ତ ଏ ଜାଗାରେ କ'ଣ ତରକାରୀର କଲର୍ଟା ରେଡ଼୍ କଲର୍ ଆସେ। ଆମେ ଯେଉଁ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଦେଖାଯିବ ଆପଣଙ୍କୁ, ଯେମିତି ବାହାରେ ଯାଇକି ଆପଣ ଖାଉଛନ୍ତି, ଆର କଲର୍ଟା ସେମିତି କିଛି ଆସିବ। ମୁଁ କେବଳ ଏଠି ଟର୍ମେରିକ୍ ପାଉଡ଼ର ୟୁଜ୍ କଲି। ଆପଣ ଏ ଜାଗାରେ ଯଦି ରେଡ଼୍ ଚିଲି ପାଉଡ଼ର ଖାଉଥିବେ, ୟୁଜ୍ କରୁଥିବେ, ତ ସେ ଜାଗାରେ ଏଠି ୟୁଜ୍ କରିବେ। ଏଇଟା ଗୋଟେ ଟିପ୍ସ ଆପଣଙ୍କର ତରକାରୀକୁ ଭଲ କଲର୍ ଦେଖାଯିବା ପାଇଁ। ତ ଏଠି ଯେଉଁ ଟମାଟୋର ପ୍ୟୁରିଟା ରଖିଥିଲି, ମୁଁ ସେଟାକୁ ବର୍ତ୍ତମାନ ଆଡ଼୍ କରୁଛି। ଆମେ ଟମାଟୋକୁ ଏମିତି ଭାଜିବା ସ୍ଲୋ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଆର କଞ୍ଚା ସ୍ମେଲ୍ ନ ଯାଇଛି। ଆମେ ଏମିତି ୟାକୁ ଭାଜୁଥିବା। ଟିକେ ଟିକେ ଆର ପାଣି କମି ଆସିଲେ, କଞ୍ଚା ସ୍ମେଲ୍ ପଳେଇଲେ, ଆମେ ବାକି ଯେଉଁ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ବନେଇଥିଲେ, ସେଟାକୁ ଆଡ଼୍ କରିବା। ଦେଖନ୍ତୁ, ଆମ ଟମାଟୋର ବର୍ତ୍ତମାନ କଞ୍ଚା ସ୍ମେଲ୍ ପଳେଇଗଲାଣି ଆଉ ଏଟା ପାଣି ବି କମି ଆସିଲାଣି। ଏ ଜାଗାରେ ଆମେ କ'ଣ କରିବା, ଏଇ ଯେଉଁ ବାଟିକି ରଖିଥିଲେ ଓନିଅନ୍ ଜିଞ୍ଜର ଗାର୍ଲିକ୍ର ପେଷ୍ଟ, ସେଟାକୁ ବର୍ତ୍ତମାନ ଆମେ ଆଡ଼୍ କରିନେବା। କାହିଁକିନା ଏଇଟା ଅଲରେଡ଼ି ଆମେ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଥିଲେ। ଏଟାକୁ ବି ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ଆମର ବର୍ତ୍ତମାନ କଷି ହେଇ ଆସିଲାଣି। ତ ଏ ଜାଗାରେ ଆମେ ଯେଉଁ କୋରିଏଣ୍ଡିୟର ପାଉଡ଼ର ରଖିଥିଲେ, ସେଟାକୁ ଆଡ଼୍ କରିବା। ଆଉ ଗରମ ମସଲା ସେଟାକୁ ବି ଆଡ଼୍ କରିଦେବା ଏଠି। ଆଉ ଯେଉଁ ସଲ୍ଟ ରଖିଥିଲେ, ସେଟାକୁ ବି ଆଡ଼୍ କରିଦେବା। ଆଉ ଟିକେ ଭଲ ଭାବେ କଷିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲା ବି ତେଲ ଛାଡ଼ିଲାଣି ଆଉ ଆର ସ୍ମେଲ୍ରୁ ବି ମୁଁ ଜାଣିପାରୁଛି ମସଲାଟା ଅଲମୋଷ୍ଟ ହେଇ ଆସିଲାଣି, କଷି ହେଇ ଆସିଲାଣି। ତ ମୁଁ ଏଠି କିଛି କ୍ଷୀର ସର ଆଡ଼୍ କରୁଛି। ଆପଣ ଏ ଜାଗାରେ ଯଦି ଫ୍ରେଶ୍ କ୍ରିମ୍ ବି ନେଇପାରିବେ, କାହିଁକିନା କ୍ଷୀର ସର ତ ସମସ୍ତଙ୍କ ଘରେ ଅଛି। ତ ଆମେ ଏ ଜାଗାରେ କ'ଣ ପାଇଁ ଫ୍ରେଶ୍ କ୍ରିମ୍ ୟୁଜ୍ କରିବା? ଘର ଜିନିଷ ହିଁ ୟୁଜ୍ କରିବା, ଯେହେତୁ ଆମେ ଏଇଟା ଘରେ ବନଉଛେ। ତ ଏଇଟା ଆମ ପାଇଁ ଭଲ ହେଲ୍ଦି ରହିବ। ଏଇଟା 1 ଟେବୁଲ୍ ସ୍ପୁନ୍ ମୁଁ କ୍ଷୀର ସର ଆଡ଼୍ କରିଛି। ତ ଏଇଟା ବର୍ତ୍ତମାନ ଆମର ହେଇ ଆସିଲାଣି। ତ ଏ ଜାଗାରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମସଲାଟା ତ ହେଇ ଆସିଲା। ଆମେ ଏ ଜାଗାରେ କିଛି ପାଣି ମୁଁ ଗୋଟେ ଗିନା ନେଉଛି, ଯେଉଁଟାକି ମସଲା ଧୋଇକି ରଖିଥିଲି କପ୍କୁ। ଏଟାକୁ ବର୍ତ୍ତମାନ ଆଡ଼୍ କରିବା। ପାଣି ଆମର କମି ଆସିଲେ ଆମେ ଏ ଜାଗାରେ ପନିରକୁ ପକାଇବା। ଦେଖନ୍ତୁ, ଆମ ମସଲାଟା ବର୍ତ୍ତମାନ ପାଣି କମିଗଲା। ଏଟା ମୁଁ ଯେତିକି ପାଣି ଦେଇଥିଲି, ଏଟା ରୁଟି ପରଟା ସହିତ ଭଲ ଲାଗିବ କିମ୍ବା ପୁରୀ ସହିତ ବି ଭଲ ଲାଗିବ। ଆପଣ ଯଦି ପଲାଉ ସହିତ ଖାଉଛନ୍ତି ଏମିତି ପନିର, ତ ଆପଣ ଏ ଜାଗାରେ ଅଧିକା ଟିକେ ପାଣି ଦେଇପାରିବେ। ଯଦି ଆପଣଙ୍କୁ ଝୋଳ ବାଲା ପନିର ଭଲ ଲାଗେ, ତ ଆପଣ ଏ ଜାଗାରେ ଅଧିକା ପାଣି ଦେଇପାରିବେ। ମୁଁ ପନିର କ୍ୟୁବ୍ସ ଗୁଡ଼ାକ ଏମିତି ଧୀରେ ଧୀରେ କି ଆଡ଼୍ କରିଦେଉଛି। ମୁଁ କଞ୍ଚା ପନିର ଆଡ଼୍ କଲି। ଯଦି ଆପଣଙ୍କୁ କଞ୍ଚା ପନିରର ଫ୍ଲେଭର୍ ଭଲ ଲାଗୁନଥିବ, ଆପଣ ଏଇଟା ହାଲକା ସେଲୋ ଫ୍ରାଏ କରିକି ଆଡ଼୍ କରିପାରିବେ। ତ ମୋତେ ଏମିତି ଭଲ ଲାଗେ, ତ ମୁଁ ଏଇଟା ଟିକେ କଞ୍ଚା ପନିର ୟୁଜ୍ କଲି। ଆପଣ ଏଇଟା ଏ ଜାଗାରେ ହାଲକା ସେଲୋ ଫ୍ରାଏ କରିପାରିବେ। ଦେଖନ୍ତୁ, ଆମେ ଆକୁ ଆଉ ଟିକେ କୁକ୍ ହେବାକୁ ଦେବା। ଆଉ ଏବେ ଯେଉଁ ଗ୍ରୀନ୍ ଚିଲି ମୁଁ ଭାଜିକି ରଖିଥିଲି, ସେଇଟାକୁ ବି ଆଡ଼୍ କରିଦେଉଛି। ଦେଖନ୍ତୁ, ଆମ ପନିରଟା ରେଡ଼ି ହେଇଗଲା। ତ ଆପଣ ଦେଖିପାରୁଥିବା ଥିକ୍ ଦେଖି କେତେ ଥିକ୍ ଅଛି ଏଇଟା, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ଯଦି ବଟରର ଫ୍ଲେଭର୍ ଭଲ ଲାଗୁଥିବ, ଆପଣ ଛୋଟ ସ୍ଲାଇସ୍ ଗୋଟେ ବଟର ୟୁଜ୍ କରିପାରିବେ ଏଠି। ତ ଆପଣ ଦେଖନ୍ତୁ, ଆଉ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଟା ଆପଣଙ୍କୁ ବନେଇବା ପାଇଁ ହାର୍ଡ଼ଲି 10-12 ମିନିଟ୍ ଲାଗିବ। ଦେଖନ୍ତୁ, ଆମର ପନିର ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବାର ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗୁଛି ନା ଆପଣଙ୍କୁ? ଆପଣ ଦେଖନ୍ତୁ, ଆମର ପନିରଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏଇଟା ମୋ ଗାଗୁଲୁ ଟ୍ରାଏ ନିଶ୍ଚିନ୍ତ କରିବ। ଆପଣ ଦେଖନ୍ତୁ କେମିତି ଲାଗୁଛି, ଖାଇକି କୁହ କେମିତି ଲାଗୁଛି। ୱାଓ, କହ ନମସ୍କାର। ଆପଣ ପନିରର ଲୁକ୍ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ତ ମୁଁ ଟିକେ କରିବି, ତ ଦେଖିବା କେମିତି କ'ଣ ହେଇଛି। Super test. ଆଉ ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ, ଆପଣ ଫ୍ୟାମିଲି ମେମ୍ବରକୁ ଖାଇବାକୁ ଦିଅନ୍ତୁ। ଆଉ ମୋତେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଆଉ ମୁଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।